ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା କଳାକାର ସହାୟତା ରାଶି। ଏଣିକି ମାସକୁ 2000 ଟଙ୍କା ଲେଖାଏଁ ପାଇବେ ଓଡ଼ିଶାର କଳାକାର। ପୂର୍ବରୁ କଳାକାରମାନେ 1200 ଟଙ୍କା ପାଉଥିବା ବେଳେ ଏବେ ସେମାନଙ୍କ ସହାୟତା ରାଶି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରମାନେ ଏବେ ମାସକୁ 2500 ଟଙ୍କା ସହାୟତା ପାଇବେ। ଏହାଦ୍ୱାରା ଓଡ଼ିଶାର 80,000 କଳାକାର ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସେ ନେଇ କାର୍ଯ୍ୟ ହେବ ବୋଲି ନବୀନ କହିଛନ୍ତି। ଅର୍ଥାତ୍ ଏବେ ଶେରଗଡ଼ ପଞ୍ଚାୟତ ଶେରଗଡ଼ ଏନ୍ଏସି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରୋଟି ଜିଲ୍ଲା ପାଇଁ ବିଭିନ୍ନ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ କଳାହାଣ୍ଡି, କଟକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଚାଷ ଜମିକୁ ଜଳସେଚନ ସୁବିଧା ଉପଲବ୍ଧ ହେବ। 32,000 ଏକରରୁ ଅଧିକ ଜମିକୁ ଏବେ ପାଣି ମିଳିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଶ୍ରୀମନ୍ଦିର ଉପରେ ଆଉ ଉଡ଼ିପାରିବନି ଡ୍ରୋନ୍। ଶ୍ରୀଜଗନ୍ନାଥ ମନ୍ଦିରରେ ଶାନ୍ତି ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ପୁରୀ ପୁଲିସ ପକ୍ଷରୁ ଏନେଇ ବଡ଼ ପଦକ୍ଷେପ ନିଆଯାଇଛି। ସେପଟେ ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସହିତ ଭିତରେ ମୋବାଇଲରେ ଫଟୋ ଉଠାଇବା ପାଇଁ ବାରଣ କରାଯାଇଛି। ଏବେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ 5000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଗଞ୍ଜାମ ଜିଲ୍ଲାକୁ ଆସନ୍ତା 21 ତାରିଖରୁ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଦୁଇଟି ଗ୍ରୀନ୍ ଏନର୍ଜି ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିଛନ୍ତି। ବିପିଏସ୍ ସୋସାଇଟି ଦ୍ୱାରା ନିର୍ମିତ ଏହି ମନ୍ଦିରକୁ ଉଦ୍ଘାଟନ କରିବା ପରେ ସେ ପୂଜାରୀମାନଙ୍କ ସହ ପୂଜାର୍ଚ୍ଚନା କରିଥିଲେ। ତାହା ସହିତ ଏହି ସମୟରେ ସେ 42ଟି ଦେଶର ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ବଢ଼ାଇଲେ ମୋଦି ସରକାରଙ୍କ ଚିନ୍ତା। ଏବେ ଆନ୍ଦୋଳନକାରୀ କୃଷକମାନଙ୍କ ସହ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି। ସେହିପରି ଚାଷୀଙ୍କ ସହ ଆଲୋଚନା କରି ସରକାର ଚାଷୀଙ୍କ ଦାବିର ସମାଧାନ କରିବା ପାଇଁ ଇଚ୍ଛୁକ ଅଛନ୍ତି ବୋଲି କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ଫଳରେ ଖୁବ୍ ଶୀଘ୍ର ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶାନ୍ତି ଶୃଙ୍ଖଳାରେ ହେବ ନିର୍ବାଚନ, ଦାଗୀ ହେବେ ତଡ଼ିପାର। ସେଥିପାଇଁ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ଓଡ଼ିଶା ପୁଲିସ। ସେପଟେ ନିର୍ବାଚନ ପୂର୍ବରୁ 2400ରୁ ଅଧିକ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ବିଶେଷ କରି ଅଭ୍ୟାସଗତ ଅପରାଧୀ, ଅସାମାଜିକ ଦାଗୀମାନଙ୍କୁ ପୋଲିସ ଏବେ ତଡ଼ିପାର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ୟୁଏଇରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କତାର ଯିବେ। କତାର ସରକାରଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। କାରଣ କତାରରେ ଏବେ 8,35,000 ଭାରତୀୟମାନେ କାମ କରୁଛନ୍ତି, ଯାହା କତାରର ମୋଟ ଜନସଂଖ୍ୟାର 27% ଅଟେ। ତେଣୁ ମୋଦି ସରକାର ଭାରତୀୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ଆଜି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ନୋଟିସ୍। ଷଷ୍ଠ ଥର ପାଇଁ ନୋଟିସ୍ ଜାରି କରିଛି ଇଡି। ଆସନ୍ତା ଫେବୃଆରୀ 19 ତାରିଖରେ ଇଡି ଅଫିସରେ ହାଜର ହେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବେ। କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରାଯାଇପାରେ ବୋଲି ଖବର ମିଳିଛି। ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 46 ପ୍ରତିଶତରୁ ବୃଦ୍ଧି ପାଇ 50 ପ୍ରତିଶତରେ ପହଞ୍ଚିବ ବୋଲି ଖବର ମିଳିଛି, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପେଟିଏମ୍ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 29 ଫେବୃଆରୀ ପରେ ବି କାମ କରିବ ପେଟିଏମ୍ର କ୍ୟୁଆର୍ କୋଡ୍। ଏନେଇ ପେଟିଏମ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀକୁ ଏବେ ରାସ୍ତା ବନ୍ଦ। ପଞ୍ଜାବ ହରିୟାଣା ସୀମାରେ ଲକ୍ଷାଧିକ ଚାଷୀ। ଗୋଟିଏ ପଟେ ଚାଷୀ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର ଏବେ ବୃଦ୍ଧି ପାଉଛି। ତେଣୁ ଚାଷୀ ଆନ୍ଦୋଳନକୁ ରୋକିବା ପାଇଁ ମୋଦି ସରକାର ଏବେ ବଡ଼ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭିସା ଉଲ୍ଲଂଘନ ଅଭିଯୋଗରେ ମାଲଦ୍ୱୀପରୁ 43 ଭାରତୀୟ ବିତାଡ଼ିତ ହେଲେ। କାରଣ ଏହି ଭାରତୀୟମାନେ ଭିସାର ଅବଧି ସରିବା ପରେ ବି ମାଲଦ୍ୱୀପରେ ରହିଥିବାରୁ ମାଲଦ୍ୱୀପ ସରକାର ସେମାନଙ୍କୁ ଏବେ ଦେଶରୁ ବିତାଡ଼ିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ଖୋଲିବ ବଦ୍ରିନାଥ ମନ୍ଦିର ଦ୍ୱାର, ତାରିଖ ହେଲା ଘୋଷଣା। ମଇ ମାସ 12 ତାରିଖ ବ୍ରାହ୍ମ ମୁହୂର୍ତ୍ତର ସକାଳ 6ଟାରେ ଖୋଲାଯିବ ଶ୍ରୀ ବଦ୍ରିନାଥ ଧାମର କବାଟ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 29 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି। ସେପଟେ ଖିଚିରି କିଚକେଶ୍ୱରୀ ମନ୍ଦିରରେ କରିବେ ଦର୍ଶନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଖେଳାଯିବ ତୃତୀୟ ଟେଷ୍ଟ ମ୍ୟାଚ୍। ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ଆଜି ରାଜକୋଟରେ ଖେଳାଯିବ। ସେପଟେ ସିରିଜ ଏବେ 1-1ରେ ସମାନ ସ୍ଥିତିରେ ରହିଛି। ଏହି ମ୍ୟାଚରେ ବିଜୟ ପାଇଁ ଉଭୟ ଇଂଲଣ୍ଡ ଭାରତ ଦଳ କସରତ ଆରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,860 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,080 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପୁରୀକୁ ମିଳିପାରେ ବଡ଼ ଉପହାର। ଚିଲିକାରେ ସ୍ଥାୟୀ ବ୍ରିଜ ନିର୍ମାଣ ନେଇ ଘୋଷଣା କରିପାରନ୍ତି ଗଡ଼କରୀ। କାରଣ ଆସନ୍ତା 15 ତାରିଖରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ ଚିଲିକାରେ ସ୍ଥାୟୀ ବ୍ରିଜ ନିର୍ମାଣ ନେଇ ଘୋଷଣା କରିପାରନ୍ତି ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସର ପ୍ରଥମ ବ୍ୟାଚର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ଆଇଆଇଟି କେବଳ ଭାରତ ଏବଂ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗର ଏକ ନୂତନ ଅଧ୍ୟାୟର ଆରମ୍ଭ ନୁହେଁ, ବରଂ ଦୁଇ ଦେଶର ଯୁବକମାନଙ୍କୁ ମଧ୍ୟ ଏହା ଏକାଠି କରିଛି ବୋଲି ମୋଦି ଭାରତୀୟ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। କୁର୍ତ୍ତା ପାଇଜାମା ପିନ୍ଧିବେ ଭାରତୀୟ ନୌସେନା। ସୂଚନା ଅନୁସାରେ ଭାରତୀୟ ସଂସ୍କୃତିରେ ଝଲସିବ ଭାରତୀୟ ନୌସେନା। କାରଣ ଲାଗୁ ହୋଇଛି ନୂଆ ଡ୍ରେସ କୋଡ୍ ନିୟମ। ଏଥର କୁର୍ତ୍ତା ପାଇଜାମା ଓ କୁର୍ତ୍ତା ଚୁଡ଼ିଦାର ପିନ୍ଧିବେ ଭାରତୀୟ ନୌସେନା ଅଧିକାରୀ। ଖୁବ୍ ଶୀଘ୍ର ଭାରତୀୟ ନୌସେନାର କର୍ମଚାରୀମାନେ ନୂଆ କୁର୍ତ୍ତା ପାଇଜାମା ପିନ୍ଧିଥିବାର ନଜର ଆସିବେ ବୋଲି ଖବର ମିଳିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ସମ୍ ହସ୍ପିଟାଲର ଶୀତଳାପଲ୍ଲୀ କ୍ୟାମ୍ପସ। ସମ୍ ହସ୍ପିଟାଲର ଏହି ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିବାର ଖବର ମିଳିଛି। ଏହି କ୍ୟାମ୍ପସରେ ଏବେ ଓଡ଼ିଶାର ଗରିବ ଲୋକମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ଗଞ୍ଜାମ ଗସ୍ତରେ ଯାଇ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ନାମାଙ୍କନ ଦାଖଲ କଲେ ସୋନିଆ ଗାନ୍ଧୀ। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନାମାଙ୍କନ ପତ୍ର ଦାଖଲ ସମୟରେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ରହିଥିବାର ଖବର ମିଳିଛି। ରାଜସ୍ଥାନରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ସୋନିଆ ଗାନ୍ଧୀ ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ନୂଆ ଯୋଜନା। ରାଜ୍ୟର ବରିଷ୍ଠ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଆସିଛି ଖୁସି ଖବର। ସେମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର ଏବଂ 50 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ପୁରୁଷ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କୁ ଏବେ ମାସିକ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତାହା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ଥିବା ସହାୟକମାନଙ୍କୁ ଏବେ ମାସିକ 2500 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏହି ସହାୟତା ରାଶି ଆସନ୍ତା 20ରୁ 25 ତାରିଖ ମଧ୍ୟରେ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଜିଠୁ 16 ତାରିଖ ଯାଏଁ ପୁଣି ଭିଜିବ ସାରା ଓଡ଼ିଶା। ବର୍ତ୍ତମାନ ରାଜ୍ୟରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଏହାରି ପ୍ରଭାବରେ ଆଜିଠୁ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଓଡ଼ିଶାରେ ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କମ୍ପାନୀ। 26,000 କୋଟି ଟଙ୍କା ନିବେଶ ହେବ। ଓଡ଼ିଶାର 12,000 ଲୋକଙ୍କୁ ନିଯୁକ୍ତି ମିଳିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଢେଙ୍କାନାଳ ଜିଲ୍ଲାର ଗଜମରାଠାରେ ଉତ୍ପାଦନ କାରଖାନା ପ୍ରତିଷ୍ଠା ଲାଗି କଲ୍ୟାଣୀ ଷ୍ଟିଲକୁ ଅନୁମତି ଦେଇଛନ୍ତି ଓଡ଼ିଶା ସରକାର। ଏହି ଷ୍ଟିଲ୍ କମ୍ପାନୀ ଏବେ 26,000 କୋଟି ଟଙ୍କା ବିନିଯୋଗରେ ଯନ୍ତ୍ରାଂଶ ଓ ପ୍ରତିରକ୍ଷା ଉତ୍ପାଦନ କରିବ। ଫଳରେ ଓଡ଼ିଶାର 12,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ଓଡ଼ିଶାରେ ନିର୍ମାଣ ହେବ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସେପଟେ ଓଡ଼ିଶାରେ କମିବ ଦୁର୍ଘଟଣା, ଅକାଳରେ ଆଉ ଯିବନି ଜୀବନ। କାରଣ ଓଡ଼ିଶାର କଟକ ଜିଲ୍ଲାର ଜଗତପୁରରେ ନିର୍ମାଣ ହେବ ରାଜ୍ୟର ବୃହତ୍ତମ ଟ୍ରକ୍ ଟର୍ମିନାଲ। ଏହି ଟ୍ରକ୍ ଟର୍ମିନାଲରେ ସମସ୍ତ ଟ୍ରକ୍ ରଖାଯିବ ବୋଲି ଖବର ମିଳିଛି। ଫଳରେ ଦୁର୍ଘଟଣା ହ୍ରାସ ପାଇବ। ଏଥିପାଇଁ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଦିଲ୍ଲୀ ଚଲୋ ଜିଦିରେ ଅଟଳ ଚାଷୀ, ଚାଷୀ ପୁଲିସ ମୁହାଁମୁହିଁ ପରିସ୍ଥିତି। ସେପଟେ ରାଜଧାନୀ ଦିଲ୍ଲୀରେ କୃଷକଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଚାଷୀ ଆନ୍ଦୋଳନ ଯୋଗୁଁ ହରିୟାଣାରେ ଆଉ ଗୋଟିଏ ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି କୁହାଯାଇଛି। ହରିୟାଣା ସରକାର ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟତଃ ଚାଷୀ ଭାଇଙ୍କୁ ଏବେ ଦିଲ୍ଲୀ ନ ଯିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି। ଚାଷୀଙ୍କୁ ଏବେ ପଞ୍ଜାବ ହରିୟାଣା ବର୍ଡରରେ ଅଟକାଯାଇଥିବାର ଖବର ମିଳିଛି। ଆଗାମୀ ଦିନରେ ଚାଷୀ ଭାଇମାନେ ଦିଲ୍ଲୀ ଯାଇ ଆନ୍ଦୋଳନ କରିବେ ବୋଲି ପଣ ନେଇଥିବାର ଖବର ମିଳିଛି। ଫଳରେ ସାରା ଦେଶରେ ଏବେ ଚାଷୀ ଭାଇମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବାର ଖବର ମିଳିଛି। ଓଡ଼ିଶାରେ ପୁଣି ବିଜେପି ବିଜେଡି ଏକ ହେଲେ। କାରଣ ରାଜ୍ୟସଭା ନିର୍ବାଚନ ପାଇଁ ଶାସକ ବିଜୁ ଜନତା ଦଳ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇଛି। ବିଶେଷ କରି ରେଳବାଇ ଓ ଟେଲିକମ୍ କ୍ଷେତ୍ରରେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ତାଙ୍କ ଦଳ ସମର୍ଥନ କରୁଛି ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ଏବେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ଯିବେ ବିଜେପିର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେଡି ସମର୍ଥନରେ ସେ ରାଜ୍ୟସଭା ନିର୍ବାଚନରେ ବିଜୟୀ ହେବେ ବୋଲି ଖବର ମିଳିଛି। ଯଦି ଆପଣ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ରେଲୱେରେ ଟେକ୍ନିସିଆନ ପଦରେ ଭର୍ତ୍ତି ପାଇଁ ରେଲୱେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 9 ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ITI pass କରିଥିଲେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18 ବର୍ଷ ହୋଇଥିବା ଦରକାର ବୋଲି ଖବର ମିଳିଛି। 2024 ନିର୍ବାଚନ ପୂର୍ବରୁ ମୋଦି ଖେଳିଲେ ମ୍ୟାଜିକ୍ କାର୍ଡ, ଅଶୋକକୁ ରାଜ୍ୟସଭା ଟିକଟ ମିଳିଲା। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ତୃତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ଦଳ ଗୁଜୁରାଟରୁ ଜେପି ନଡ୍ଡା ଓ ମହାରାଷ୍ଟ୍ରର ଅଶୋକ ଚୌହାନଙ୍କୁ ମନୋନୀତ କରିଛି। ଅଶୋକ ଫେବୃଆରୀ 13 ତାରିଖରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କୁ ରାଜ୍ୟସଭା ପଠାଇଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ଫଳରେ ମହାରାଷ୍ଟ୍ରରେ ଆହୁରି ଶକ୍ତିଶାଳୀ ହୋଇଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ଓଡ଼ିଶା ହାଇକୋର୍ଟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଡିଓ ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା ହୋଇଛି। 269 ପ୍ରାର୍ଥୀଙ୍କ ଆବେଦନ ପତ୍ରକୁ ରିଜେକ୍ଟ କରାଯାଇଥିବାର ଖବର ମିଳିଛି। ସେପଟେ ଆସନ୍ତା ମାର୍ଚ୍ଚ ମାସ 3 ତାରିଖ ଦିନ ସକାଳ 9ଟାରୁ 11ଟା ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ସକାଳ 7ଟା 30 ମିନିଟରେ ଧାର୍ଯ୍ୟ ଭେନ୍ୟୁରେ ଉପସ୍ଥିତ ରହିବାକୁ ପଡ଼ିବ। ଆସନ୍ତା 16 ତାରିଖ ସକାଳ 8ଟାରୁ ଆସନ୍ତା ମାସ 3 ତାରିଖ ସକାଳ 7ଟା ମଧ୍ୟରେ ପ୍ରାର୍ଥୀମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ମହିଳାମାନଙ୍କ ପାଇଁ ଆସିଲା ଲକ୍ଷପତି ଦିଦି ଯୋଜନା। ସେପଟେ ମହିଳାଙ୍କୁ ଧନୀ କରୁଛି ଏହି ସ୍କିମ୍। ମହିଳାମାନଙ୍କ ପାଇଁ ଏକ ବଢ଼ିଆ ଯୋଜନା। ଖାସ୍ କରି ମହିଳାମାନେ ଏହାଦ୍ୱାରା ଉପକୃତ ହେବେ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ମଧ୍ୟବିତ୍ତି ବଜେଟରେ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଯାଇଛି। ଏହି ଲକ୍ଷପତି ଦିଦି ଯୋଜନାରେ ଏବେ ମହିଳାମାନଙ୍କୁ ମାଗଣାରେ ଡ୍ରୋନ୍ ଯୋଗାଇ ଦିଆଯିବ। ତାହା ସହିତ ମହିଳାମାନଙ୍କୁ ଡ୍ରୋନ୍ ଚଲାଇବା ପାଇଁ ଟ୍ରେନିଂ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତାହା ସହିତ ବିଜନେସ୍ ପାଇଁ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏବେ ଦେଶର 1 କୋଟି ମହିଳା ଲକ୍ଷପତି ହୋଇଛନ୍ତି। ଆଗାମୀ କିଛି ବର୍ଷ ମଧ୍ୟରେ ଦେଶର 3 କୋଟି ମହିଳାଙ୍କୁ ଲକ୍ଷପତି କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ଆପଣ ମଧ୍ୟ ଲକ୍ଷପତି ଦିଦି ଯୋଜନାରେ ଆବେଦନ କରି ମାଗଣାରେ ଡ୍ରୋନ୍ ପାଇପାରିବେ ବୋଲି ଖବର ମିଳିଛି। ଚାଷୀଙ୍କ ଉପରେ ହେଉଛି ଅପରାଧୀଙ୍କ ଭଳି ବ୍ୟବହାର, ଭାରତ ରତ୍ନ ପାଇଥିବା ବ୍ୟକ୍ତିଙ୍କ ଝିଅ କହିଲେ। ସେପଟେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସବୁଜ ବିପ୍ଳବର ପିତା ତଥା କୃଷି ବୈଜ୍ଞାନିକ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ତାଙ୍କ ଝିଅ ମଧୁରା ସ୍ୱାମୀନାଥନ କହିଛନ୍ତି, ଯଦି ସରକାର ମୋ ବାପାଙ୍କୁ ସମ୍ମାନ କରୁଛନ୍ତି, ତେବେ କୃଷକମାନଙ୍କୁ ସାଙ୍ଗରେ ନେଇ ଚାଲିବା ଉଚିତ। କାରଣ ଯଦି ଭାରତ ରତ୍ନ ସ୍ୱାମୀନାଥନଙ୍କୁ ଦିଆଯାଏ, ତେବେ ଚାଷୀଙ୍କର ଦାବି ପୂରଣ କରାଯାଉ ବୋଲି ତାଙ୍କ ଝିଅ କେନ୍ଦ୍ର ସରକାରଙ୍କୁ କହିଥିବାର ଖବର ମିଳିଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ବସୁଧା ଯୋଜନାରେ ଗାଁକୁ ପାଇପ୍ ପଡ଼ିଛି, କିନ୍ତୁ ଲୋକଙ୍କୁ ପିଇବା ପାଇଁ ପାଣି ଯୋଗାଇ ପାରୁନାହାନ୍ତି ସରକାର। ଅବହେଳା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବିଶୁଦ୍ଧ ପାନୀୟ ଜଳ। ରାତି ପାହିଲେ ଲୋକଙ୍କ ପାଣି ଚିନ୍ତା ବଢ଼ିଯାଉଛି। ଗାଁରେ ଯେଉଁ ନଳକୂପ ରହିଛି, ସେଥିରୁ ଅଧା ଅଚଳ ହୋଇପଡ଼ିଥିବା ବେଳେ ଯେଉଁ କେତୋଟି ବାକି ରହିଛି, ସେଥିରେ ଲାଲ ପାଣି ବାହାରୁଛି। ସେହି ପାଣିକୁ ବ୍ୟବହାର କରିବା ପାଇଁ ନଳକୂପରେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ତେବେ ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ନୂଆ ଗାଁରେ ଦେଖିବାକୁ ମିଳିଥିବାର ଖବର ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ବସୁଧା ଯୋଜନା ଓ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ଓଡ଼ିଶାର କିଛି ଗାଁରେ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।